ଚା ଭାରତୀୟଙ୍କ ଭାବନା ସହ ଜଡ଼ିତ ଏକ ପାନୀୟ। ସକାଳୁ ଉଠିବା ମାତ୍ରେ ଚା, ଖାଇବା ପୂର୍ବରୁ ଚା, ନିଦରୁ ମୁକ୍ତି ପାଇଁ ଚା, ଅତିଥି ଆସିଲେ ଚା, ସାଙ୍ଗଙ୍କ ସହ ଖଟିରେ ବସିଲେ ବି ଚା। ସକାଳେ ନିଦ ଭାଙ୍ଗିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଭାରତୀୟଙ୍କ ଖାଦ୍ୟ ସାରଣୀରେ ଚାର ଏକ ପ୍ରମୁଖ ସ୍ଥାନ ରହିଛି। ଯାହା ଭାରତୀୟଙ୍କ ଶିରା ପ୍ରଶିରାରେ ପ୍ରବାହିତ ହୋଇଥାଏ କହିଲେ ମଧ୍ୟ ଭୁଲ ହେବ ନାହିଁ। ଏହା ଭାରତୀୟଙ୍କୁ ଏତେ ପସନ୍ଦ ଯେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭାରତ ପୃଥିବୀର ଦ୍ୱିତୀୟ ଚାହା ଉତ୍ପାଦନକାରୀ ରାଷ୍ଟ୍ର, କିନ୍ତୁ ଏହାର ପ୍ରାୟ 90% ଭାରତରେ ହିଁ ବ୍ୟବହାର ହୋଇଯାଏ। ଦର୍ଶକବନ୍ଧୁ, ଆପଣବି ଯଦି ଚା ଲଭର ହୋଇଥିବେ, ନିଃସନ୍ଦେହ ଆପଣଙ୍କୁ କଡ଼କ ମସଲା ଚା ଓ ଅଦା ଚାହା ଖୁବ୍ ପସନ୍ଦ ଥିବ। ଏହାଛଡ଼ା ଅନ୍ୟାନ୍ୟ ପ୍ରକାର ଚା ଯେପରି ନାଲି ଚାହା, ଲେମନ ଟି, ଗ୍ରିନ ଟି ଆଦିକୁ ବି ଆପଣ ଚାଖିଥିବେ। କିନ୍ତୁ ଏହି ଭିଡିଓରେ ଆପଣ ଜାଣିବେ ଭାରତର ବିଭିନ୍ନ ପ୍ରାନ୍ତରେ ମିଳୁଥିବା କିଛି ପ୍ରସିଦ୍ଧ ଚାହା ସମ୍ପର୍କରେ। ଆସାମର ରୋଙ୍ଗା ସାହା। ଆସାମର ଚା ବଗିଚା ବିଷୟରେ ଆମେ ସମସ୍ତେ ଜାଣିଛୁ। ଏହି ଚା ବଗିଚାର ଏକ ବିଶେଷ ପ୍ରକାର ଚାହା ହେଉଛି ରୋଙ୍ଗା ସାହା। ଆସାମରେ ରହୁଥିବା ଲୋକମାନେ ଏହି ଚାହାର ସ୍ୱାଦକୁ ବହୁତ ପସନ୍ଦ କରିଥାନ୍ତି। ଏହି ଚାହା ହାଲକା ଲାଲ ଏବଂ ବାଦାମୀ ରଙ୍ଗର ହୋଇଥାଏ। ଏହା ତାଜା ଚାହାପତ୍ରରୁ ପ୍ରସ୍ତୁତ। ଆସାମୀଙ୍କ ମତରେ ଏହା ଶରୀରର ହଜମ ପ୍ରକ୍ରିୟା ପାଇଁ ବହୁତ ଭଲ। ହାଇଦ୍ରାବାଦର ଇରାନୀ ଚାହା। ଊନବିଂଶ ଶତାବ୍ଦୀରେ ପାର୍ସୀମାନେ ଇରାନୀ ଚାହା ଭାରତକୁ ଆଣିଥିଲେ ଏବଂ ହାଇଦ୍ରାବାଦରେ ଏହା ଖୁବ୍ ପ୍ରସିଦ୍ଧ। ଏହି ଚାହାରେ ମାୱା ବା ଖୁଆ ମିଶାଯାଏ, ଯାହାଦ୍ୱାରା ଏହାର ସ୍ୱାଦ ଦ୍ୱିଗୁଣିତ ହୋଇଯାଏ। ଏହାକୁ ଅଧିକ ସ୍ୱାଦିଷ୍ଟ କରିବାକୁ ଏଥିରେ ଡାଲଚିନି, ଗୁଜୁରାତି ପରି ମସଲା ମଧ୍ୟ ମିଶାଯାଏ। କେରଳର ସୁଲେମାନି ଚା। ଏହି ଚା କେରଳର ମାଲାବାର ଅଞ୍ଚଳରୁ ଆସିଥାଏ। ସୁଲେମାନି ଚା ଦକ୍ଷିଣ ଭାରତର ଅନେକ ଲୋକଙ୍କ ପ୍ରିୟ ପାନୀୟ। ଏହି ଚାରେ କ୍ଷୀର ମିଶାଯାଏ ନାହିଁ, ବରଂ ଲବଙ୍ଗ, ଗୁଜୁରାତି, ଡାଲଚିନି, ପୋଦିନା ପତ୍ରରେ ଏହାକୁ ପ୍ରସ୍ତୁତ କରାଯାଏ ଓ ଏଥିରେ ଲେମ୍ବୁ ରସ ଏବଂ ମହୁ ମଧ୍ୟ ମିଶାଯାଏ। ପଶ୍ଚିମବଙ୍ଗର ଦାର୍ଜିଲିଂ ଚାହା। ଦୁନିଆର ସବୁଠାରୁ ଅଧିକ ଉଚ୍ଚତାରେ ବଢ଼ୁଥିବା ଚାହା ହେଉଛି ଦାର୍ଜିଲିଂ ଚାହା। ଏହାକୁ ପଶ୍ଚିମବଙ୍ଗର ଦାର୍ଜିଲିଂରେ ଚାଷ କରାଯାଇଥାଏ। ଏହା ଦୁନିଆର ସର୍ବୋତ୍ତମ ଚାହା ମଧ୍ୟରୁ ଅନ୍ୟତମ ଅଟେ। ଏହାର ବାସ୍ନା ଏବଂ ସ୍ୱାଦ ସବୁଠାରୁ ଭିନ୍ନ ହୋଇଥାଏ। ତାମିଲନାଡୁର ନୀଳଗିରି ଚାହା। ଏହା ତାମିଲନାଡୁର ନୀଳଗିରି ପାହାଡ଼ରେ ଚାଷ କରାଯାଇଥାଏ। ନୀଳଗିରି ଚାହା ଅତ୍ୟନ୍ତ ସୁଗନ୍ଧିତ ଓ ସ୍ୱାଦିଷ୍ଟ ହୋଇଥାଏ। ଏହି ଚାହାରେ ଆପଣ ଫଳ ଓ ମସଲାଯୁକ୍ତ ସ୍ୱାଦ ପାଇପାରିବେ ଓ ଏହାର ଗୋଟିଏ ଢୋକ ଆପଣଙ୍କୁ ସତେଜତାରେ ପରିପୂର୍ଣ୍ଣ କରିଦେବ। କାଶ୍ମୀରର ନୁନ୍ ଚାହା। କାଶ୍ମୀରରେ ଏହାକୁ ପିଙ୍କ ଚାହା ମଧ୍ୟ କୁହାଯାଏ। ଚାହାପତି, ଲୁଣ ଏବଂ ବେକିଂ ସୋଡ଼ା ମିଶାଇ ଏହାକୁ ପ୍ରସ୍ତୁତ କରାଯାଇଥାଏ। ପରେ ଏଥିରେ ଶୁଖିଲା ଗୋଲାପ ପତ୍ର ଓ ଡ୍ରାଏ ଫ୍ରୁଟ୍ସ ମଧ୍ୟ ମିଶାଯାଇଥାଏ। ଏହି ଚାହାକୁ କାଶ୍ମୀରବାସୀ ସକାଳ ଓ ସନ୍ଧ୍ୟାରେ ପିଇବାକୁ ଖୁବ୍ ପସନ୍ଦ କରିଥାନ୍ତି। ଏହିପରି ଭାରତର ବିଭିନ୍ନ ରାଜ୍ୟରେ ଅନେକ ପ୍ରକାର ସ୍ୱାଦିଷ୍ଟ ଚାହା ମିଳିଥାଏ। ତେବେ ଆପଣଙ୍କର ପସନ୍ଦର ଚାହା ସମ୍ପର୍କରେ କମେଣ୍ଟରେ ନିଶ୍ଚିତ ଜଣାଇବେ। ବ୍ୟୁରୋ ରିପୋର୍ଟ, ଓଟିଭି।